ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ଆଖିକୁ ଦେଖାଯାଉନି, କିନ୍ତୁ କଣ୍ଠରେ ସରସ୍ୱତୀ ବସିଛନ୍ତି। କେତେ ସୁନ୍ଦରରେ ଗାଉଛନ୍ତି ଗୀତ। ଆଖିକୁ ଦେଖାଯାଉନି ସତ, କିନ୍ତୁ ସେ ଆଖିରୁ ବେଳେବେଳେ ଝରି ପଡ଼େ ଲୁହ। ସେ ଲୁହ ଭିଜା ଆଖିରେ ଅଛି ଅନେକ ସ୍ୱପ୍ନ। ଦୁନିଆକୁ ନ ଦେଖିପାରିଲେ କ'ଣ ହେଲା, ଏ ସୁନ୍ଦର ପ୍ରକୃତିର ପବନ କୋଳରେ ତାଙ୍କ ଗୀତ ଏମିତି ଭାସି ଆସେ, ଶୁଣିବା ଲୋକର ମନ ବି ଛିଡ଼ା ହୋଇଯିବ।
ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ।
ନାମ ନମିତା ମହାରଣା, ଘର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ। କେବେ ବି ନିଜ ଦୃଷ୍ଟି ଶକ୍ତି ନାହିଁ ବୋଲି ମନ ଦୁଃଖ କରି ବସି ଯାଇନାହାନ୍ତି ନମିତା। ତାଙ୍କ ସ୍ୱର ତାଙ୍କ ପେଟକୁ ଦାନ ଯୋଗାଉଛି। ବିଭିନ୍ନ ସ୍ଥାନରେ ଭଜନ ସମାରୋହରେ ଯାଇ ନିଜର ସ୍ୱରରେ ଗୀତ ଗାଇ ଲୋକମାନଙ୍କ ମନ ଜିତିଛନ୍ତି ନମିତା। ଆଉ ଯାହା କିଛି ପ୍ରାପ୍ୟ ମିଳେ, ପେଟ ପାଇଁ ଦାନା ମୁଠାଏ ହେଇଯାଏ। କିନ୍ତୁ କରୋନା ମହାମାରୀରେ ସବୁ ବନ୍ଦ ପଡ଼ିଛି। ପରିସ୍ଥିତି ଟିକେ ଅଡ଼ୁଆ ହୋଇଯାଇଛି, କିନ୍ତୁ ମନ ମାନେନି କି ସାହସ ହାରିନାହାନ୍ତି। ହୁଏତ କରୋନା ମହାମାରୀ ନମିତାଙ୍କୁ କଷ୍ଟ ଦେଇଛି ସତ, କିନ୍ତୁ କରୋନା ମହାମାରୀ ତାଙ୍କ ସାହସକୁ ବି ଦୁଇ ଗୁଣ କରିଦେଇଛି। ଏବେ ଜଗିଛନ୍ତି କେବେ ଖୋଲିବ ଲକଡାଉନ୍, ଆଉ ପୁଣି ଥରେ ସେହିଭଳି ଆୟୋଜନ ହେବ ଭଜନ ସମାରୋହ, ଆଉ ସେଠି ଯାଇ ଗୀତ ଗାଇ ପୁଣି ଥରେ ଲୋକମାନଙ୍କ ମନ ଜିଣିବେ ନମିତା।
ନମସ୍କାର, ମୋ ନାଁ ନମିତା ମହାରଣା, ବାଲୁଗାଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନାଇଁ, ମୁଁ ସେମିତି ନିଜକୁ କେବେ ଦୁର୍ବଳ ଭାବିନଥିଲି, ବଟ୍ ମୋ ବାପା ମା ବହୁତ ଦୁଃଖିତ ଥିଲେ, କାହିଁକିନା ଛୋଟବେଳେ ମୋତେ ଟିକେ ଟିକେ ଦେଖାଯାଉଥିଲା। ଏମିତି ଆଖି ଉପରେ ପ୍ରେସର ପଡ଼ିବାରୁ ଆଖି ପୁରା ନଷ୍ଟ ହେଇଯିବାରୁ ଜନ୍ମରୁ, ତଥାପି ଛୋଟବେଳେ ମୋତେ ଟିକେ ଟିକେ ଦେଖାଯାଉଥିଲା, ସେଥିପାଇଁ ମାନେ ଦେହ ଖରାପ ହେଲା। ତାପରେ ଧୀରେ ଧୀରେ ଆଖି ନଷ୍ଟ ହେବାରେ ଲାଗିଲା। ବର୍ତ୍ତମାନ ସମୟରେ ମୁଁ ବହୁତ ଖୁସି, ସେମିତି କିଛି ନେଗେଟିଭ୍ ଫିଲିଙ୍ଗସ୍ ନାହିଁ। ଆଉ ଆମେ ଯାହା ଆମର ଏମ୍ ଅଛି, ଯେମିତି ଗୋଟେ ସଙ୍ଗୀତ ଏମିତି ଆଗକୁ ଏମିତି ସଙ୍ଗୀତ ତ ସମୟ ସେମିତି କିଛି ନାହିଁ, ମରଣ ପର୍ଯ୍ୟନ୍ତ ଏମିତି ସଙ୍ଗୀତ ଜାରି ରହିଥିବ। ସେମିତି 8 ବର୍ଷ ହେଲାଣି ବୋଲୁଛି। ନାଇଁ, ଏମିତି ତ ବହୁତ ଲୋକ, ମାନେ ଭଲ ଭଲ ଲୋକ ଅସହାୟର ଅଛନ୍ତି, ଆଉ ଏଇ କରୋନାରେ ତ ସମସ୍ତେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଆଉ ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଏମିତି ଆମେ ତ ସାଧାରଣ ମଞ୍ଚ ଉପରେ ଆମେ ତ ଏମିତି ଛୋଟ ଛୋଟ ପ୍ରୋଗ୍ରାମ କରୁ। ଏମିତି ଆଗକୁ ମାନେ ସାରା ଓଡ଼ିଶାବାସୀଙ୍କୁ ଯେମିତି ଗୀତ ଶୁଣିବାରେ ଯେମିତି ମୁଗ୍ଧ କରିପାରିବୁ, ସେଇଟା ଗୋଟେ ଆଶା ଜାରି ରହିଛି। ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।